ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବିଶିଷ୍ଟ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ର, ଯିଏକି ସାଜିଛନ୍ତି ଅଫେରା ରାଇଜର ନାୟକ। ଝୁରୁଛି କଟକ, ଝୁରୁଛନ୍ତି ସାହିତ୍ୟପ୍ରେମୀ। ନା ଆଉ ଲେଖା ହେବ ଓଡ଼ିଆ କବିତା, ନା ହେବ ଇଂରାଜୀରୁ ଅନୁବାଦ। ସବୁ କିଛି ହୋଇଯାଇଛି ଅତୀତ। ରବିବାର 95 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବିରେ ହୋଇଥିଲା ଦେହାନ୍ତ। କବି ଜୟନ୍ତ ମହାପାତ୍ର ସ୍ନାୟୁଜନିତ ରୋଗରେ ପୀଡ଼ିତ ହୋଇଥିଲେ। କିଛିଦିନ ହେଲା ସେ ଏସ୍ସିବିର ଆଇସିୟୁରେ ରହିଥିଲେ। ପରେ ରାତିରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଅଗଷ୍ଟ 4 ତାରିଖରେ ଶ୍ରୀ ମହାପାତ୍ର ଅସୁସ୍ଥ ହୋଇପଡ଼ିବାରୁ କଟକ ବଡ଼ ମେଡିକାଲକୁ ଅଣାଯାଇଥିଲା। ଉଭୟ ଓଡ଼ିଆ ଇଂରାଜୀରେ କବିତା ସଂକଳନ ସହ ଗପ ବହି, ଆତ୍ମଜୀବନୀ ପାହିନୀ ରାତି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ସାହିତ୍ୟ ସାଧନା ପାଇଁ ତାଙ୍କୁ ପଦ୍ମଶ୍ରୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଉତ୍କଳ ରତ୍ନ ସମ୍ମାନ, ଶାରଳା ସମ୍ମାନ, ବିଷୁବ ପୁରସ୍କାର ସମେତ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ତାଙ୍କ ମୃତ୍ୟୁରେ ଜାହ୍ନବୀ ଓଡ଼ିଆ ପରିବାର ପକ୍ଷରୁ ଗଭୀର ଶୋକବ୍ୟକ୍ତ ସହ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। Bureau report, Janhvi Odia.